Hello guys, welcome another vlog. I know vlog ଟିକେ ମୁଁ ଲେଟ୍ରେ ଆଣୁଛି, ବଟ୍ ଫିର୍ ବି ତ ଆଜିର ଡାଇରେକ୍ଟ ସିନ୍ ହେଉଛି, ଆମେ ଆଜି ବାହାରୁଛୁ, ଆମେ ବାପା, ମୁଁ ଆଉ ମୋ ଭଉଣୀ, ଆମେ ବାହାରୁଛୁ ଆମ ତିର୍ତ୍ତୋଲ ଚେରିତୋଳ ବାଲିଯାତ୍ରା। ଆଜି ବି ତାର ଲାଷ୍ଟ ଡେ ଅଛି। ତ ବର୍ତ୍ତମାନ ଆମେ ବେଳାବେଳି ବାହାରି ଯାଉଛୁ, 3:30 ହେଲା, ଏବେ ବାହାରୁଛୁ। ବାକି ବାପା ହେରିକା ଆସିଗଲେ, ଏବେ ଆମେ ସବୁ ବାହାରି ଯିବୁ। ଟାଇମ୍ଟା ହେଉଛି 3:35, ପୁରା 11 ତାରିଖ। ଆଉ ଖରା ବି ଟିକେ ଟିକେ ଏବେ ଅଛି, ତ ଟାଣ ଖରା। ବାକି ଏବେ ବାହାରି ଯିବୁ। ବାପା ହେରିକା ଯିବେ ଏବେ, ମୁଁ ମୋ ସାଙ୍ଗ ମୋର ଆସିଛି।
ସିନ୍ଦଳ ଯିବ, ଓହ୍ଲେଇବ ଆଉ।
ଟିକେ କିଏ ଦେଖିଦିଅ, ହାଇ। ତ ଗାଇସ୍, ବାପା ହେରିକା ପଛରେ ଆସୁଛନ୍ତି, ଆମେ ଦି ସାଙ୍ଗ ଯାଉଛୁ ବର୍ତ୍ତମାନ ଗାଡ଼ିରେ। ଟିକେ କହିଦେ।
ହାଏ।
ଆଉ ବାକି ତ ଆପଣମାନେ ଦେଖିଥିବେ ଆକୁ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଏବେ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା 3:37ରୁ, ଦେଖିବା କେତେବେଳେ ପହଞ୍ଚୁଛୁ। ଭାଇ ଆମର ଯିବେ ମାମୁଁ ଘର ତାଙ୍କର, ସିଏ ବାଲିଯାତ୍ରା ଯାଉନାହାନ୍ତି, ମାମୁଁ ଘର ଯିବ। ତ ମୋତେ ସେ ମଣିଜମା ପାଖାପାଖି ଛାଡ଼ିଦେଲେ ବାପାମାନଙ୍କ ସହିତ ମୋର ଯିବୁ ପୁଣି ତିର୍ତ୍ତୋଲ। ଆଉ ତ ଆଗ ଚାଲ। ଗାଇଜ୍, ଅଲମୋଷ୍ଟ 3:51 ଭିତରେ ଭାଇ ଆମକୁ ନେଇକିରି ମେନ୍ ତାଙ୍କର ଯେଉଁ ଜାଗା ଯାଏ ସିଏ ଯିବାର ଥିଲା, ଆକ୍ଚୁଆଲି ସିଏ ତା ମାମୁଁ ଘରକୁ ଆସିଛି। ତ ମୋତେ ନେଇକିରି ଜଷ୍ଟ ଗୋଟେ ସାଙ୍ଗ ଭଳିଆ ହିସାବରେ କିଛି ବାଟ ପାଇଁ ଲିଫ୍ଟ ଦେଇଦେଲା। ମାତ୍ର ଆଗରେ କିଛି ବାଟ ପରେ ଆମେ ଓହ୍ଲେଇବୁ, ତାପରେ ଭାଇଙ୍କୁ ଆମେ ବିଦାୟ ଦେବୁ। ପଛରେ ବାପା ହେରିକା ଆସୁଛନ୍ତି, ତାପରେ ଆମେ ସେ ଗାଡ଼ିରେ ବସିକି ପଳେଇବୁ କେଉଁଠିକି ଜାଣିଛନ୍ତି? ବାଲିଯାତ୍ରା।
A few moments later.
ତ ଗାଇଜ୍, ବର୍ତ୍ତମାନ ଆମେ ଓହ୍ଲେଇ ପଇଲୁ। ଆଉ କ'ଣ କହ, କ'ଣ ଖବର କହ?
ଆଉ କଣ, ଲାଇକ୍ ସବସ୍କ୍ରାଇବ୍ ସବୁ କରୁଛନ୍ତି?
ଏ ନା ରେ ଭାଇ, ଭିଡ଼ିଓ ଟିକେ ଛାଡ଼ି ପାରିନଥିଲି ବୋଲି ଟିକେ କମି ଯାଇଛନ୍ତି। ତୁ କହିଲେ ସବସ୍କ୍ରାଇବ୍ ମାରିବେ।
ଭାଇକି ଟିକେ କେତେ ଥର କହିବି କହିଲ, ଲାଇକ୍ ସବସ୍କ୍ରାଇବ୍ କର ତ, ନ କଲେ କିଛି ହବ ନାହିଁ ଆଉ।
ହଉ ଭାଇ ଆମର କହିଲେ, ଭାଇ ଏଇଠି ବିଦାୟ ନେବେ। ଆମେ ବି ବର୍ତ୍ତମାନ ବାପା ଆସିଲେ ଆମେ ବାହାରି ଯିବୁ। ଆଉ ତ କିଛି ସମୟ ଆଗରେ ଠିଆ ହେବା, ତାପରେ ବାପା ଆସିଲେ ଯିବା। ଆଉ ଗାଇସ୍, ବର୍ତ୍ତମାନ ଆମେ ଠିଆ ହେଇଛୁ ସିନ୍ଦୋଳ ପୋଲ ଉପରେ, କାରଣ ଖରା ଟିକେ ଖାଇବା ଦରକାର, କାରଣ ଗାଡ଼ିରେ ଆସିଲା ପରେ ଶୀତ କରୁଥିଲା। ବାକି ଏଇଠି ଦେଖନ୍ତୁ, ଇଏ ପୋଲରେ ବର୍ତ୍ତମାନ ଚାଲିଛି, ମଉସା ଜଣେ ଆମର ଧରୁଛନ୍ତି ମାଛ ବନିଶ ପକେଇ, କିଛି ଆସିଲାନି, ବେଟର ଲକ୍ ନେକ୍ସଟ ଟାଇମ୍।
ମାଛ
ବାକି ପୋଖରୀ ଦେଖନ୍ତୁ, ଗୋଟେ ଜନ୍ଦାଟେ ଦେଖୁନାହାନ୍ତି। ଆପଣମାନଙ୍କ ପାଇଁ ରିକ୍ସରେ ମୁଁ ଫୋନ୍କୁ କେଉଁ ଜାଗାରେ ନେଇଯାଉଛି, ଆପଣ ଟିକେ ଲାଇକ୍ କରୁନାହାନ୍ତି। ଆଉ ଭାଇ କ'ଣ କହିବା କହିଲୁ, ଲାଇକ୍ କରୁନାହାନ୍ତି, ଭଲ ଲାଗୁଛି?
ହଁ, ଲାଇକ୍ କର ଭାଇ।
ବେଶୀ ଆଉ କିଛି କୁହାକୁହି ନାହିଁ, ସିମ୍ପଲ୍ କଥା। ମୋର କିଛି ଫ୍ୟାମିଲି ରିଜନ୍ ଯୋଗୁରୁ ମୁଁ ଭିଡ଼ିଓ ଆସିପାରୁନଥିଲା। ଏ ଭିଡ଼ିଓଟା ଜଲ୍ଦି ପଳେଇ ଆସିଛି, କିନ୍ତୁ ମୋର ମେନ୍ ଯେଉଁ ଭିଡ଼ିଓଟା ମୁଁ କରିଥିଲି ସେଇଟା ଟିକେ ଲେଟ୍ ଆସିବ।
ମାଛ ପଇଲା, ମାଛ ପଇଲା, ଟିକେ ଦେଖେଇଲୁ।
ତ ଦେଖନ୍ତୁ, ଗୋଟେ ମାଛ ପଳେଇ ଆସିଛି। ମଉସା ତାଙ୍କର ମାଛକୁ କାଢୁଛନ୍ତି, ଛୋଟିଆ ମାଛଟେ। ହଁ, କିଛି ନାହିଁ, ଆମର ରେଗୁଲାର ବେସିସ୍ରେ ଏଥରକ ଭିଡ଼ିଓ ଆସିବ। ମୁଁ ସେଇ ଭିଡ଼ିଓଟା ବି ଏ ଭିଡ଼ିଓ ପରେ ପରେ ଜଲ୍ଦି ଏଡ଼ିଟ୍ କରିଦେବି। ଏଇ ଠିଆ ହେଇକି କବର କବର ହେବା କଥା ବର୍ତ୍ତମାନ କିଛି ସମୟ ବାପା ଆସିବା ପର୍ଯ୍ୟନ୍ତ। ଏଇଠି ଠିଆ ହେଇଛୁ। ଆଉ ତମେ? ହଁ ଭାଇ, କେତେ ସମୟ ଲାଗୁଛି ତମକୁ?
ଆରେ ଶୁଣୁଛୁ, ମୁଁ ଜମା ଗାଡ଼ି ଜୋରରେ ଚଲେଇବିନି।
କ'ଣ କହିଲ?
ମୁଁ ଜମା ଗାଡ଼ି ଜୋରରେ ଚଲେଇବିନି।
ହଉ, ଚଲେଇବନି ଯେ, କିନ୍ତୁ ଏବେ ଟିକେ ଚଲାଅ। ମୁଁ ବସିଛି, ମୋତେ ଅବାଗିଆ ଲାଗିବ ଧୀରେ ଧୀରେ ଗଲେ। ଆଜି ଲାଷ୍ଟ ଦିନ ତ ଭିଡ଼ ମିଡ଼ିୟମ୍ ରହିବ। ତ ଆମେ ଦୁଇ ଭାଇ ଭଉଣୀ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ। ବାପା ଯିବେ ଏଇଖିଣି ଗାଡ଼ିକୁ ପାର୍କ କରିବା ପାଇଁ। ପାର୍କ କରିସାରିଲା ପରେ ଆମେ ଯିବୁ। ଆମ ପଛପଟରେ ଆପଣମାନେ ଦେଖିପାରୁଥିବେ, ପୁରା ଯେତେ ଯାଏ ଯାଉଛି ଆପଣମାନଙ୍କ ଆଖି, ସେ ହେଉଛି ଆମର ଚେରିତୋଳ ବାଲିଯାତ୍ରାର ସବୁ ଦୋକାନ ବଜାର ପଡ଼ିଛି। ଗୋଟେ ରାମଦୋଳି ବି ପଡ଼ିଛି, ମେ ବି ବସିପାରେ ନ ବସିପାରେ, କାରଣ ଏତେବେଳେ ଯେତେ ଷ୍ଟାର୍ଟ ହେଇନି। ତ ବାପା ବର୍ତ୍ତମାନ ଯାଉଛନ୍ତି ସେଠି ଗାଡ଼ି ପାର୍କ କରିବା ପାଇଁ। ବାକି ବହୁତ ଗାଡ଼ି ଏଠି ପାର୍କ ହେଇକି ଅଛି। ତ ଏଠି ଟୋକନ କଟାକଟି ବର୍ତ୍ତମାନ ଚାଲିଛି ଗାଡ଼ି ରହିବା ପାଇଁ। ତ ଆମ ଗାଡ଼ି ଏଇଠି ଅଛି, ସେ ପ୍ରଥମେ ବାପା ସେ ଟୋକନ କାଟୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ହେରିକା ଯିବଣି ବୋଲି, କେତେ ଚାରିଆଡ଼ ଖାଲି ଟୋକନ, ମାନେ ଗାଡ଼ି ବହୁତ ରହିଲା ଏତେ, ମାନେ ସପ୍ତାହେ ହେଲେ ଷ୍ଟାର୍ଟ ହେଲେ ତ ବହୁତ ସେଇ ହିସାବରେ ଟୋକନ ଏଠି ସବୁ ଚାରିଆଡ଼ ଗଦା ହେଇଛି। ପରେ ସେମାନେ ସବୁ କ୍ଲିନ୍ କରିଦେବେ। ଟିକେଟ୍ କାଟିଲ?
438।
ତ ଆମ ଟୋକନ ନମ୍ବରଟା ସେଇଟା ତମେ ରଖିଥାଅ, ମୋ ପାଖରେ ମୋ ହଁ ଭିଡ଼ିଓ ଉଠେଇ ଦେଇଛି।
ଏଇଟା ରଖିଥା। ନାଇଁ, ଉଠେଇଦେବା, ଫଟୋ ଉଠେଇଦେବା।
ତ ସନ୍ଧ୍ୟା ନ ହଉ ହଉ ବି ଏତେ ଲୋକ ଆସିଗଲେ, ବାକି ସନ୍ଧ୍ୟା ହେଲେ ଆଉ କେତେ ଲୋକ ଆସିବେ ଆପଣମାନେ ଇମାଜିନ୍ କର। ଭାଇ ଆମର କ'ଣ ଯେତେବେଳେ କହୁନାହାନ୍ତି, କୁହନ୍ତୁ।
ନା, ମୋର କିଛି କହିବାର ନାହିଁ। ଭଲ ଚାଲିଛି ସବୁ ସବୁଦିନ ଆଉ।
ଏଠି କେବେଠୁ ଷ୍ଟାର୍ଟ ହେଲା?
ଆଜିକି 7 ଦିନ ହେଇଯିବ।
7 ଦିନ ହେଲା ଷ୍ଟାର୍ଟ ହେଲା। ଆଚ୍ଛା, ଆପଣ ଏଇଠି ସବୁ ପାର୍କିଂ କରୁଛନ୍ତି, ସରିବ ଆଜି ସରିବ?
ହଁ, ଆଜି ସରିବ।
ହଁ, ହଉ ଠିକ୍ ଅଛି। ଏବେ ଆମେ ଯିବା କରିବା ଗେଟ୍ ଏଣ୍ଟ୍ରି। ତ ଗେଟ୍ରେ ବି ଦେଖେଇ ଦେଉଛି ଆପଣମାନଙ୍କୁ ଚେରିତଳ ବାଲିଯାତ୍ରା 2025। ତ ଗେଟ୍ଟା ଦେଖିପାରୁଛନ୍ତି କେମିତି ସୁନ୍ଦର ଦେଖାଯାଉଛି। ତ ବାପା ହରିକା ଗଲେ, ମୁଁ ଖାଲି ଗୋଟେ କ୍ଲୋଜଅପ୍ ସଟ୍ ନେବା ପାଇଁ ଆସିଛି। ବାକି ସବୁ ଲାଇଟନିଂ ହରିକା ପୁରା ଲାଗିକି ଏଠି ପୁରା ଭଲ ଦେଖାଯିବ। କ'ଣ କରିବା, ଲେଟ୍ ସମୟ ବେଳାବେଳି ପଳେଇ ଆଇଛୁ। ବାକି ଏବେ ଚାଲ ପଳେଇବା ଭିତରକୁ। ଏତେ ଦିନ ପରେ ଆସିଛି ବାଲିଯାତ୍ରା। ମୋର ମନେ ଯେତିକି ପଡ଼ୁଛି, 2013-14 ବେଳେ ମୁଁ ଥିଲି କଟକରେ, ସେତେବେଳେ ମୁଁ ଯାଇଥିଲି କଟକ ବାଲିଯାତ୍ରା। ତାପରଠୁ ଆଉ ସମୟ ହେଇନି, କଟକ ଯାଇପାରିନି କି ଏବେ ବି ଯାଇପାରିନି। ଯଦି ସୁବିଧା ହେବ ନିଶ୍ଚିନ୍ତ ଆର ବର୍ଷକୁ ଯିବା। ତ ସେ ପର୍ଯ୍ୟନ୍ତ ଆମ ତିର୍ତ୍ତୋଲ ଦେଖେଇଦେବା ଟିକେ। ଏଇଠୁ ପୁରା ଷ୍ଟାର୍ଟ ହେଇଯାଉଛି, ମଟର ସୁପ୍ ଠାରୁ ନେଇକି ଯାହା ବି ଆପଣ ପାଇବେ ସବୁ ଭିତରେ ହିଁ ଅଛି। ବାକି ଏସବୁ ବାହାରେ କିଛି କିଛି ଦୋକାନ, ମେନ୍ ପେଣ୍ଡାଲଟା ହେଉଛି ସେଇଟା, ଆପଣମାନେ ଦେଖିପାରୁଛନ୍ତି। ତେବେ ଚାଲ ଭିତରକୁ ଯିବା, ତା ପାଖରେ ଦେଖାଉଛି। ଅଫସୋସ ସହିତ ଆମେ ଏଇଥିରେ ବସିପାରିବୁନୁ, କାରଣ ଇଏ ଟିକେ ଲେଟ୍ ଷ୍ଟାର୍ଟ ହେବ ଆଉ ସିଏ ରାମଦୋଳି ବି ଲେଟ୍ ଷ୍ଟାର୍ଟ ହେବ। କିନ୍ତୁ ସେ ଟ୍ରେନ୍ରେ ଆମେ ବସିପାରିବୁ। ଆଉ ଭବିଷ୍ୟତରେ ବସିବା ଆଉ କ'ଣ, ଏଇ ଗୋଟିଏରେ କ'ଣ ତମର ଗୋଟିଏରେ ତ ଜୀବନ ଚାଲିଯାବନି ନା, ଆହୁରି ଭବିଷ୍ୟତରେ ବହୁତ ରାଇଡ଼ ମାରିବା, ଏଇଟା ମାରିପାରିବା, ଏଇଟା ମାରିପାରିବା। ତ ବର୍ତ୍ତମାନ ଖାଲି ଶୁରୁଆତ ସେଥିରୁ କରିବା। ଆଉ ଆମ ଛୋଟ ରୋଲର କୋଷ୍ଟର, ଆଉ ମାନେ roller coaster from Meesho, but actually ଏଇଟା ରୋଲର କୋଷ୍ଟର ନୁହେଁ, ଏଇଟା ଡ୍ରାଗନ୍ ଡେନ୍ କୁହାଯାଏ। ତ କିଛି ସମୟ ଅପେକ୍ଷା କରେ, ତାପରେ ଏଇଥିରେ ଯିବା। ଆଉ ଏବେ ବସିଲୁ ବି ଛାଡ଼ିବ। ଫାଇନାଲି କେତେଟା ରାଉଣ୍ଡ, 10ଟା ଖଣ୍ଡେ ରାଉଣ୍ଡ ମାଇଲା ପରେ ଯାଇକି ଗାଡ଼ି ବର୍ତ୍ତମାନ ରହିଛି। ରହିଲା ପରେ ଓଲା ବାକି ଆ ମେକାନିଜିମଟା ଯେମିତି ନର୍ମାଲ ଥାଏ, ଆଉ ଟ୍ରେନ୍ ଟୁ ଟ୍ରେନ୍ ଯୋଡ଼ା ହେଇକି ଅଛି କପଲିଂ ଦ୍ୱାରା। ବାକି ତଳେ ତ ତାର ରହିଲା will double attachment, ଯେମିତି ତଳୁ ଖସିବନି କି ଏପଟ ସାଇଡ଼ରୁ ଖସିବନି। ଆଉ ବାକି ଡ୍ରାଗନ୍ ଟ୍ରେନ୍ର ଫ୍ରଣ୍ଟ ଏଇଟା ହେଉଛି ମେନ୍ ଟ୍ରାକ୍। ତ ଭାଇମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଆସିଛୁ ଖାଇବା ପାଇଁ ଚିକେନ୍ ପକୋଡ଼ା। ତ ଆମେ ଅର୍ଡ଼ର ଦେଇଦେଇଛୁ, ବାପା ଯାଇଛନ୍ତି ଆଣିବା ପାଇଁ, ତାପରେ ସେ ଖାଇବୁ। ଆଉ ତାମାନେ କ'ଣ କହିବୁ, ଆଜି କେମିତି ଲାଗିଲା? ବସିଲୁ, କେମିତି ଲାଗିଲା?
ବହୁତ ଭଲ ଲାଗେ।
ହଉ, ଆମେ ଏଇଖିଣି ଟିକେ ସମୟ ବସିବା, ତାପରେ ଯିବା। ଆଉ
2,000 years later.
ତ ଭାଇ, ଆମର ଟିକେ ଦେଖା ହେଇଛନ୍ତି ମିଷ୍ଟର ଦଳାଇ ବ୍ଲଗ୍ସ।
ଭାଇ, ଇଏ ବି ଗୋଟେ ବ୍ଲଗର, ଭାଇଙ୍କୁ ସପୋର୍ଟ କର। ଏରସମା ମାଟିର ଗୋଟେ ମସ୍ତ ବ୍ଲଗର କହିବାକୁ ଗଲେ ଭାଇ। ଏରସମା ମାଟିରେ ଏତେ କେହି ବ୍ଲଗର ନାହାନ୍ତି, କେବଳ ଆମର ଯୋଉ ଜଗତସିଂହ ଭାଇ ଅଛନ୍ତି ହେଲା, ତାଙ୍କ ଚାହିଁ ଇଏ ବି ବେଷ୍ଟ ଭାରି।
ନାଇଁ, ଅଛନ୍ତି ଅଛନ୍ତି ଅଛନ୍ତି।
ଆପଣ ମାନେ ଯଦି ସପୋର୍ଟ କରିବେ, ଲାଇକ୍ ଠୋକ, ସବସ୍କ୍ରାଇବ ବି କର।
ଭାଇ ତ ଯାହା କହିଲେ କହିଲେ, ଭାଇଙ୍କ ମାନେ ମୋ ସହିତ ଭାଇଙ୍କୁ ଟିକେ ଅଧିକ ବଡ଼, ଭାଇ ଆମର ବହୁତ ଏଫର୍ଟ ଲଗାଉଛନ୍ତି।
ନାଇଁ, ଭାଇ ପୁରା ଭାଇ।
ତ ଏବେ ତ ବିଦାୟ ନେବାର ସମୟ ଆସିଗଲା, କିନ୍ତୁ ଆପଣମାନେ ଦେଖନ୍ତୁ ରାତିରେ କେମିତି ସୁନ୍ଦର ଦେଖାଯାଉଛି ଏ ଜାଗାଟା। ବାକି ଦଳାଇ ଭାଇଙ୍କ ସହିତ ଦେଖା ହେଇକି ମନ ପୁରା ଖୁସି ହେଇଗଲା। ମୁଁ ଭାବୁଥିଲି କେବେ ଦଳାଇ ଭାଇ ଦେଖା ହୁଅନ୍ତେ, ହଠାତ୍ ଭାଇ ଆସିଛନ୍ତି। ଭାଇ ବୋଧେ ବି ବ୍ଲଗ୍ ବନାଉଛନ୍ତି, ଭାଇଙ୍କ ବ୍ଲଗ୍ ବି ଭାଇଙ୍କ ଚ୍ୟାନେଲକୁ ଯାଏ, ନିଶ୍ଚୟ ଦେଖିଦେବେ। ବାକି ମୋତେ ବି ଟିକେ ସପୋର୍ଟ କରିଦିଅ ନା କ'ଣ ମାମୁନି? ସପୋର୍ଟ ତ କରିବେ କି ନାହିଁ?
ହଁ, କରିବେ।
ହଉ, ଦେଖିବା, ଆଉ ଯଦି ସପୋର୍ଟ କରେ ତ ଚକୋଲେଟ୍ ଦେବି। ଆଉ ବାକି ପଛରେ ଗୋଟେ ଛୋଟିଆ ମନ୍ଦିର ଭଳିଆ ଗୋଟେ ଅଛି। ଆଉ ବାପା ଆସୁଛନ୍ତି, ବାପା ଗୋଟେ ଚାହା ପିଇବାକୁ ଯାଇଛନ୍ତି। ଚାହା ପିଇ ସାରିଲା ପରେ ଆମ ଗାଡ଼ି ସେଇଠି ପାର୍କ ହେଇ ସେଇଠୁ ଯିବୁ। ଆଉ ଲାଇଟ୍ ଗୁଡ଼ା ମସ୍ତ ଦେଖାଯାଉଛି, ସେପଟେ ସାର୍ଫି ଲାଇଟ୍ ଗୁଡ଼ା ସବୁ ଚାଲିଛି। ବାକି ଚାରିଆଡ଼ କହିବାକୁ ଗଲେ ମସ୍ତ ଜାଗାଟା, ମାନେ କଟକ ତ ଆହୁରି ବଡ଼, ତାଠାରୁ ମେ ବି 5 ଟାଇମ୍ସ 10 ଟାଇମ୍ସ ବଡ଼ ହେଇଥିବ, ବଟ୍ ଜାଗାଟା କହିବାକୁ ଗଲେ ପୁରା ନେକ୍ସଟ ଲେବୁଲ୍ ଭଳିଆ ଲାଗୁଛି। ବାକି ଆମ ଗାଡ଼ିକୁ ମୋତେ ଖୋଜିବାକୁ ପଡ଼ିବ, ଆମ ଗାଡ଼ି ଆଇଦର ସେଇଠି ଅଛି, ସେଇଠି ସରି।
ଗାଡ଼ି ପାଖକୁ ଚାଲ ସମସ୍ତେ।
ତ ଆମ ଗାଡ଼ି ଏଇଠି ମିଳିଗଲା, ଆମ ଟୋକନ୍ ବି ମ୍ୟାଚ୍ କରିସାରିଲୁ। ତମେ ଡିକିଟା ଖୋଲିଦିଅ, ଏକାଥରେ ସ୍ୱେଟର ଗୁଡ଼ା କାଟିଦିଅ।
ପଛରେ ଗାଡ଼ି।
ଏ ସାଇଡ଼୍ ଦେ, ସାଇଡ଼୍ ଦେ। ତୁ ଏଇଠି ଆଲୁ, ମୁଁ ଏଇଠି ଆଉ ତ ଆମର ଏଇଠି ଆଲୁ, ଗାଡ଼ି ଆଉଛି ବସିବୁ ପରା। ଡିକିଟା ଖୋଲ। ଆଉ ୱିଣ୍ଟର ଲାଇଫ୍ ଦେଖ କେମିତି ଶୀତରେ ପୁରା କୁହୁଡ଼ି ଜମିଗଲା। ବୋଟ୍ ପାଣି ପିଇବୁ?
ପାଣି ପିଇବ ମାମୁନି? ଦ ଆଗ ଦ।
ଏଇଟା ମୋ ଜ୍ୟାକେଟ୍, ଏଇଟା ଚୁଇଁ ଜ୍ୟାକେଟ୍, ଏଇଟା ବାପାଙ୍କ ଜ୍ୟାକେଟ୍, ସେଇଟା ଦେଲୁ।
ହଁ, ଦେ।
ତ ଭାଇମାନେ, ବର୍ତ୍ତମାନ ଆମେ ନଉଛୁ ଚେରିତଳ ବାଲିଯାତ୍ରାରୁ ବିଦାୟ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ଭଲ ପାଇବା ଦିଅନ୍ତୁ, ଆଉ ଦଳା ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବା ତ ବାକି ରହିଲା କଥା କ'ଣ, ବର୍ତ୍ତମାନ ଆମେ ତିନି ଜଣ ବାହାରୁଛୁ। ତ ମାମୁନି କ'ଣ କହିଦେ, ସବସ୍କ୍ରାଇବ୍ ଲାଇକ୍ କରିଦେ, କହିଦେ ଟିକେ।
ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।
ହଉ, ଆମେ ରହିଲୁ, ଜୟ ଜଗନ୍ନାଥ। ଆଉ ବାକି ଆପଣ ଦେଖିଥିଲେ ଆମେ କେଉଁ ଟାଇମ୍ରେ ଆଉଥିଲୁ, କେଉଁ ଟାଇମ୍ରେ ଯାଉଛୁ। କିନ୍ତୁ ଗୋଟାଏ ଜିନିଷ ରହିଲା ଅଫସୋସ, ଯେଉଁ ରାମଦୋଳିଟା କିଛି କାରଣ ଯେଉଁ ଖରାପ ଯୋଗୁରୁ ସେ ଚାଲିଲାନି। କେବଳ ଆପଣ ସେ ଜଣାପଡ଼ୁନି ଟିକେ ଲାଇଟ୍ଟା ଇଫେକ୍ଟ ହେଉଛି ବୋଲି, ସେ ଖାଲି ତାର ଖରାପ ଅଛି ବୋଲି ଚାଲିଲାନି। ଆଉ କ'ଣ କରିବା। ବାକି ଲାଇଟନିଂ ତ ଏପଟେ ପୁରା ସୁନ୍ଦର ଦେଖାଯାଉଛି। ଆଉ